ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକଦମ ଗାଁ ଶୈଳୀରେ ଅତ୍ୟନ୍ତ ସ୍ୱାଦିଷ୍ଟ ଗୋଟିଏ ଆମିଷ ଥାଳି ପ୍ରସ୍ତୁତ କରିବା। ତେବେ ଏହି ଥାଳିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଥାଳି। ଥାଳିର ପ୍ରଥମ ରେସିପିଟି ଆମେ ମୁଗ ଡାଲି ଜହ୍ନି ଚିଙ୍ଗୁଡ଼ିର ଗୋଟେ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ କରିବା। ଏଇଠି ମୁଁ 300 ଗ୍ରାମର ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିକି ଡିଭେନ୍ କରିନେଇଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇକି ଏହାକୁ ମ୍ୟାରିନେଟ୍ ହେବା ପାଇଁ 10 ମିନିଟ୍ ପାଇଁ ରଖିଦେବା। ଚିଙ୍ଗୁଡ଼ି ମ୍ୟାରିନେଟ୍ ହେବା ଭିତରେ ଆମେ ଆଳୁକୁ ଭାଜି ନେବା। ଆଳୁକୁ ଭାଜିବା ପାଇଁ ମୁଁ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ କିଛି ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ପକାଇବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଏପରି ଲମ୍ବା ଓ ପତଳା ଆକାରରେ କାଟି ନେଇଛି। ଆଳୁକୁ ପକାଇବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଳୁରେ ଚାରିତରଫରୁ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଆଳୁରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଓ ସମାନ ତେଲରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ଏହାକୁ ଏହିପରି ମଝିରେ ମଝିରେ ଚଲେଇକି ଚିଙ୍ଗୁଡ଼ିରେ ମଧ୍ୟ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ ଭାଜିବା। ଚିଙ୍ଗୁଡ଼ି ଭାଜି ହୋଇକି ଚିଙ୍ଗୁଡ଼ିର ଚାରିତରଫରେ ଯେତେବେଳେ ଏହିପରି ବାଦାମୀ ରଙ୍ଗ ଚାଲି ଆସିବ, ସେତେବେଳେ ଆମେ ଏହି ଭଜା ଚିଙ୍ଗୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହି ସମାନ କଡ଼ିରେ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଥିରେ ଆବଶ୍ୟକ ମୁତାବକ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ତେଜପତ୍ର, ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କା, ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଗୋଟା ଜିରା ପକାଇବା ଓ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କିଛି ସମୟ ପାଇଁ ଭାଜିବା। ଗୋଟା ମସଲା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ କିଛି କଟା ପିଆଜ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ପିଆଜରେ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ପିଆଜରେ ଏହିପରି ଗାଢ଼ ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ପକାଇବା। ଏହାକୁ ଭଲ ଭାବରେ ମିଶାଇଦେବା। ଏହା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡକୁ ପକାଇବା। ମସଲାଟି ଯେହେତୁ ଟିକେ ଶୁଖିଲା ହୋଇଯାଉଛି, ତେଣୁ ମୁଁ ଏଇଠି ଅଳ୍ପ ପାଣି ଦେଇଛି। ବର୍ତ୍ତମାନ ଏହି ମସଲାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷିବା। ମସଲା ଏହିପରି କଷି ହୋଇ ଆସିଲେ ଆମେ ଏଥିରେ କିଛି କଟା ଟମାଟୋ ପକାଇବା। ମୁଁ ଏଇଠି ଗୋଟେ ଛୋଟ ଟମାଟୋ ନେଇଛି। ଟମାଟୋ ନରମ ହେଇକି ମସଲାରୁ ତେଲ ଅଲଗା ହେବା ଯାଏ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ କଷିବା। ମସଲା କଷି ହେବା ସହିତ ଟମାଟୋ ଭଲ ଭାବରେ ନରମ ହୋଇକି ମସଲାରୁ ଯେତେବେଳେ ଏହିପରି ତେଲ ଅଲଗା ହୋଇଯିବ, ସେତେବେଳେ ଆମେ ଏଥିରେ 2 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ପକାଇବା ଓ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ କଷିବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ଆମେ କାଟିକି ରଖିଥିବା ଜହ୍ନି ଓ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷିବା। ଜହ୍ନି ଓ ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କଷିବା ପରେ ଯେତେବେଳେ ଏହା ଟିକେ ନରମ ହୋଇଯିବ, ସେତେବେଳେ ଆଗରୁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇବା ଓ ଏହାକୁ ମାତ୍ର 1ରୁ 2 ମିନିଟ୍ ପାଇଁ କଷିବା ପରେ ତରକାରୀର ଝୋଳ ପାଇଁ ଆମେ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ଏହି ତରକାରୀ ଯେହେତୁ ଆମେ ଆଗକୁ ମୁଗ ଡାଲି ପକାଇବା, ତେଣୁ ମୁଁ ଏଠି ଦେଢ଼ ଗ୍ଲାସ୍ ଗରମ ପାଣିର ବ୍ୟବହାର କରିଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା, ଏହାକୁ ଭଲ ଭାବରେ ମିଶାଇଦେବା ଓ ଏହାର ଢାଙ୍କୁଣୀକୁ ବନ୍ଦ କରି ଆଳୁ ଓ ଜହ୍ନି ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ 8ରୁ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତରକାରୀକୁ ବନେଇବା ପାଇଁ ମୁଁ ଅଧା କପ୍ ମୁଗ ଡାଲିକୁ ହାଲକା ବାଦାମୀ ରଙ୍ଗ ଆସିବା ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା ପରେ ଏହାକୁ ମୁଁ 2ରୁ 3 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏହାପରେ ପ୍ରେସର କୁକରରେ ଆବଶ୍ୟକ ମୁତାବକ ପାଣି ଓ ସ୍ୱାଦ ଅନୁସାରେ କିଛି ଲୁଣ, ହଳଦୀ ଗୁଣ୍ଡକୁ ପକାଇ ମାତ୍ର ଗୋଟେ ହ୍ୱିସେଲ୍ ଆସିବା ଯାଏଁ ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଇଛି। ଆଳୁ ଓ ଜହ୍ନି ଭଲ ଭାବରେ ସିଝିଗଲା ପରେ ତରକାରୀ ଏହିପରି ଝୋଳ ଥିବା ଅବସ୍ଥାରେ ଆମେ ଆଗରୁ ସିଝେଇକି ରଖିଥିବା ମୁଗ ଡାଲିକୁ ଏଥିରେ ପକାଇବା ଓ ତରକାରୀ ସହିତ ଏହାକୁ ଭଲ ଭାବରେ ମିଶାଇଦେବା। ମୁଗ ଡାଲିକୁ ଆପଣ ଭଲ ଭାବରେ ସିଝିବା ସହିତ ଏହାକୁ ଏହିପରି ଗୋଟା ଗୋଟା ରଖିବେ, ଏହାଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ।
ଡାଲି ଜାତୀୟ ଜିନିଷ ଥଣ୍ଡା ହେଲା ପରେ ଟିକେ ବସିଯାଏ ବା ଗାଢ଼ ହୋଇଯାଏ। ତେଣୁ ତରକାରୀଟି ଯଦି ଆଗୁଆ ଗାଢ଼ ହୋଇଯିବ, ତେବେ ଆପଣ ଏହି ସମୟରେ କିଛି ଗରମ ପାଣିକୁ ମିଶାଇ ତରକାରୀର ଗ୍ରେଭିକୁ ଏହିପରି ପତଳା ବନେଇ ନେବେ। ଉଭୟ ତରକାରୀକୁ ବନାଇବା ସମୟରେ ଓ ଡାଲିକୁ ସିଝାଇବା ସମୟରେ ମୁଁ ଲୁଣର ବ୍ୟବହାର କରିଥିଲି, ତେଣୁ ମୁଁ ଏଠି ଆଉ ଅଧିକ ଲୁଣ ପକାଉ ନାହିଁ। ତେବେ ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ମାତ୍ର 2 ମିନିଟ୍ ପାଇଁ ଫୁଟାଇବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ଏକଦମ ଗାଁ ଶୈଳୀରେ ମୁଗ ଡାଲି ଜହ୍ନି ଚିଙ୍ଗୁଡ଼ିର ତରକାରୀଟି ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ମୁଗ ଡାଲିକୁ ଆପଣ ବିଲକୁଲ ମିଳେଇବେ ନାହିଁ, ଏପରି ଗୋଟା ଗୋଟା ରଖିବେ ଓ ତରକାରୀର ଗ୍ରେଭିକୁ ଆପଣ ଏହିପରି ପତଳା ରଖିବେ, ଯାହାଦ୍ୱାରା ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ କେବେ ବି ଏହି ତରକାରୀକୁ ବନେଇ ନାହାନ୍ତି, ତେବେ ଏହି ତରକାରୀଟିକୁ ବନେଇକି ଖାଇକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଏବେ ଆସନ୍ତୁ ଦେଖିବା ଆଜି ଥାଳିର ପରବର୍ତ୍ତୀ ରେସିପି। ବର୍ତ୍ତମାନ ଆମେ ରୋହି ମାଛ ପିଠଉ ଭଜା ପ୍ରସ୍ତୁତ କରିବା। ଏହା ପାଇଁ ମୁଁ କିଛି ଖଣ୍ଡ ରୋହି ମାଛ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣକୁ ପକାଇ ଏହାକୁ ଭଲ ଭାବରେ ମିଶାଇ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ମାଛ ମ୍ୟାରିନେଟ୍ ହେବା ଭିତରେ ଆମେ ଏହାର ପିଠଉକୁ ପ୍ରସ୍ତୁତ କରିନେବା। ପିଠଉକୁ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ଅଧା ଘଣ୍ଟା ହେଲା ପାଣିରେ ବତୁରେଇ ନେଇଥିଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ 2ଟି ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଗୋଟା ଜିରା, ସ୍ୱାଦ ଅନୁସାରେ 2ଟି କଞ୍ଚା ଲଙ୍କା ପକାଇବା। ଏହା ସହିତ ଛୋଟ ଖଣ୍ଡେ ଅଦା ଓ 8ରୁ 10 କୋଲା ରସୁଣକୁ ଦେଇ ଖୁବ୍ କମ୍ ପାଣି ମିଶାଇକି ଏହାକୁ ଆମେ ଚିକଣ କରିକି ବାଟି ନେବା। ପିଠଉଟି ପ୍ରସ୍ତୁତ ହୋଇଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣକୁ ପକାଇ ଏହାକୁ ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା ମାଛ ଭଜାର ଉପର କୋଟିଂ ବିଲକୁଲ ବି ଫିକା ଲାଗିବ ନାହିଁ। ଏହି ରୋହି ମାଛ ପିଠଉ ଭଜାକୁ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଆମେ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲକୁ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଲୁଣ ଓ ହଳଦୀରେ ଗୋଳେଇକି ରଖିଥିବା ରୋହି ମାଛକୁ ପ୍ରସ୍ତୁତ କରିଥିବା ପିଠଉରେ ବୁଡ଼େଇକି ଏହିପରି କୁକିଂ ପ୍ୟାନ୍ ଉପରେ ଗୋଟି ଗୋଟି କରି ବସାଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମାଛର ଗୋଟେ ସାଇଡ଼୍ରେ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ କିଛି ସମୟ ପାଇଁ ଭାଜିବା ପରେ ଏହାକୁ ଆମେ ହାଲକା ହାତରେ ଲେଉଟେଇ ନେବା ଓ ମାଛର ଏପଟ ସାଇଡ଼୍କୁ ମଧ୍ୟ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଭାଜିବା। ଏଠି ମାଛ ଆମର ବହୁତ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ରୋହି ମାଛ ପିଠଉ ଭଜା ଆମର ପ୍ରସ୍ତୁତ ହୋଇଯାଇଛି। ଏ ରୋହି ମାଛ ପିଠଉ ଭଜା ବାହାରୁ କ୍ରିସ୍ପ ହେବା ସହିତ ଭିତରୁ ବହୁତ ନରମ ହୋଇଥାଏ, ଯାହାକୁ ଉଭୟ ପଖାଳ ଓ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମ ଥାଳିର ପରବର୍ତ୍ତୀ ରେସିପି। ବର୍ତ୍ତମାନ ଆମେ ଦେଶୀ ଟମାଟୋ ଓ ଧନିଆ ପତ୍ରର ଚଟଣି ପ୍ରସ୍ତୁତ କରିବା। ଷ୍ଟୋଭ୍କୁ ଅନ୍ କରି ଏହା ଉପରେ ଗୋଟେ ଷ୍ଟାଣ୍ଡକୁ ବସି ଆମେ କିଛି ଦେଶୀ ଟମାଟୋକୁ ପୋଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଟମାଟୋକୁ ଏହିପରି ଆମେ ମଝିରେ ମଝିରେ ଲେଉଟେଇକି ଟମାଟୋ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ଭଲ ଭାବରେ ପୋଡ଼ିବା। ଟମାଟୋ ଗୁଡ଼ିକ ଭଲ ଭାବରେ ପୋଡ଼ିଗଲା ପରେ ଆମେ ଗ୍ୟାସ୍ ଷ୍ଟୋଭ୍କୁ ଅଫ୍ କରି ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା ଓ ଟମାଟୋ ଟିକେ ଥଣ୍ଡା ହେଲା ପରେ ଏହାର ଉପର ଚୋପାକୁ କାଢ଼ି ଏହିପରି ଆମେ ହାତ ସାହାଯ୍ୟରେ ଏହାକୁ ଭଲ ଭାବରେ ଚକଟି ଦେବା। ବର୍ତ୍ତମାନ ଏହିପରି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଗୋଟେ ମୁଠା ଧନିଆ ପତ୍ର, 10ରୁ 12 କୋଲା ରସୁଣ ଓ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଆପଣ ଚାହିଁଲେ ଏହାକୁ ଶିଳରେ ମଧ୍ୟ ବାଟିପାରିବେ, କିନ୍ତୁ ଏହାକୁ ବ୍ଲେଣ୍ଡ କରିବା ସମୟରେ ଆପଣ ଏଥିରେ ବିଲକୁଲ ପାଣିର ବ୍ୟବହାର କରିବେ ନାହିଁ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ଏହି ଧନିଆ ବଟାକୁ ପୋଡ଼ିକି ଚକଟିକି ରଖିଥିବା ଟମାଟୋ ସହିତ ମିଶାଇ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏହାକୁ ଭଲ ଭାବରେ ମିଶାଇ ଦେଲେ ପ୍ରସ୍ତୁତ ହୋଇଗଲା ଆମର ଦେଶୀ ଟମାଟୋ ଧନିଆ ପତ୍ର ଚଟଣି। ଦେଶୀ ଟମାଟୋ ଯେହେତୁ ସ୍ୱାଦରେ ବହୁତ ଖଟା ହୋଇଥାଏ, ତେଣୁ ଏହି ଚଟଣିର ସ୍ୱାଦ ଖଟା, ରାଗ, ଲୁଣର ଗୋଟେ ପରଫେକ୍ଟ ବାଲାନ୍ସ ହୋଇଥାଏ। ଏହା ସହିତ କଞ୍ଚା ରସୁଣ ଓ ଧନିଆ ପତ୍ରର ବାସ୍ନା ଏହି ଚଟଣିର ସ୍ୱାଦକୁ ଆଉ ଦୁଇଗୁଣା କରିଦିଏ। ତେବେ ଏହି ରେସିପିକୁ ଆପଣ ଉଭୟ ପଖାଳ ଓ ଗରମ ଭାତ ସହିତ ଖାଇପାରିବେ। ଏବେ ଆସନ୍ତୁ ଦେଖିବା ଥାଳିର ପରବର୍ତ୍ତୀ ରେସିପି। ବର୍ତ୍ତମାନ ଆମେ ଶାଗ ଭଜା ପ୍ରସ୍ତୁତ କରିବା। ଶାଗ ଭଜାକୁ ବନେଇବା ପାଇଁ ମୁଁ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରୁ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ ସୋରିଷ ଓ ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କାକୁ ଅଧା ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା ପରେ ଆମେ ଏଥିରେ କିଛି କଟା ପିଆଜ ପକାଇବା ଓ ପିଆଜକୁ ହାଲକା ବାଦାମୀ ରଙ୍ଗ ହେଲା ଯାଏଁ କିଛି ସମୟ ପାଇଁ ଭାଜିବା। ଏହିପରି ହାଲକା ଭାଜି ହୋଇଗଲା ପରେ ମୁଁ ଶାଗର ଟାଣ ଡେମ୍ଫକୁ ଅଲଗା କରିନେଇଛି।
ବର୍ତ୍ତମାନ ଏଇ କାଟିକି ରଖିଥିବା ଡେମ୍ଫକୁ ପକାଇ ଏହାକୁ ଟିକେ ନରମ ହେବା ଯାଏଁ କିଛି ସମୟ ପାଇଁ ଭାଜିବା। ପିଆଜ ସହିତ ଶାଗର ଟାଣ ଡେମ୍ଫ ଭାଜି ହୋଇକି ଯେତେବେଳେ ହାଲକା ନରମ ହୋଇଯିବ, ସେତେବେଳେ ଆମେ ଧୋଇକି କାଟିକି ରଖିଥିବା ଶାଗକୁ ଏଥିରେ ପକାଇବା। ମୁଁ ଏଇଠି କୋଶଳା ଶାଗ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଶାଗକୁ ନରମ ହେବା ଯାଏଁ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ ଭାଜିବା। ଶାଗ କିଛି ସମୟ ପାଇଁ ଭାଜି ହେବା ପରେ ଏଥିରୁ ଧୀରେ ଧୀରେ ପାଣି ବାହାରିବାକୁ ଆରମ୍ଭ ହୋଇଛି। ଶାଗ ଭାଜି ହେଲା ପରେ ଏହା ଟିକେ ନରମ ହୋଇକି ଏହାର ପରିମାଣରେ ଟିକେ କମ୍ ହୋଇଯାଏ। ତେଣୁ ଏହାର ପରିମାଣକୁ ଦେଖି ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଲୁଣ ପକାଇବା ପରେ ଏହାକୁ ଥରେ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆଉ 4ରୁ 5 ମିନିଟ୍ ପାଇଁ ଭାଜିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଅତି ସହଜ ପ୍ରଣାଳୀରେ ଅତି ସୁଆଦିଆ କୋଶଳା ଶାଗ ଭଜା। ଭାତକୁ ମୁଁ ଆଗୁଆ ବନେଇ ନେଇଛି। ତେବେ ଏକଦମ ଖାଣ୍ଟି ଓଡ଼ିଆ ଶୈଳୀ କମ୍ବିନେସନରେ ପ୍ରସ୍ତୁତ ହୋଇଥିବା ଏହି ନନ୍ଭେଜ୍ ଥାଳିକୁ ଆପଣ ଥରେ ପ୍ରସ୍ତୁତ କରି ଖାଇକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।